ଜନ୍ମମାଟିରେ ପହଞ୍ଚିଲା ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀର। ସରୋଜଙ୍କ ଗାଁ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢିପରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତାଙ୍କ ଶେଷକୃତ୍ୟ କରାଯିବ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏୟାରପୋର୍ଟରେ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିଦ ସରୋଜଙ୍କ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୋମବାର ବିଳମ୍ବିତ ରାତିରେ ସିକ୍କିମରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ରେ ଭାସିଯାଇଥିବା 23 ଜଣ ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ସରୋଜ ଦାସ। ସରୋଜ ଦାସଙ୍କର ଅନ୍ତିମ ଯାତ୍ରା ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି କେନ୍ଦୁଢିପ ଗାଁରେ କରାଯାଇଛି ଏବଂ ସରୋଜ ଦାସ ଅମର ରହେ ନାରାରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ସମସ୍ତଙ୍କ ଆଖିରେ ଲୁହ ଏବଂ କେନ୍ଦୁଢିପ ଗାଁ ବର୍ତ୍ତମାନ ଜନସମୁଦ୍ରରେ ପରିଣତ ହୋଇଛି। ବିଭିନ୍ନ ଅଞ୍ଚଳରୁ ଲୋକ ସହିଦ ବୀର ଯବାନ ସରୋଜ ଦାସଙ୍କୁ ଶେଷ ଦର୍ଶନ ପାଇଁ ଆସି ପହଞ୍ଚୁଛନ୍ତି। ପ୍ରଭାତ ବିଷୋୟୀ ଆମ ସହିତ ଲାଇଭ୍ ରହିଛନ୍ତି ଏବଂ ପ୍ରଭାତ ଲଗାତାର ଭାବେ ଆମକୁ ମଧ୍ୟ କହୁଛନ୍ତି ଯେ କିଭଳି ସେଠି ପରିବେଶ ରହିଛି, ପରିସ୍ଥିତି ରହିଛି। କାରଣ ଯେତେବେଳେ ଜଣେ ଯବାନ ଦେଶ ସେବାରେ ନିୟୋଜିତ ଥାଇ ଶହୀଦ ହେଉଛନ୍ତି, ସେତେବେଳେ ଦେଶବାସୀ ମଧ୍ୟ ନିଜର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଶହ ଶହ ସଂଖ୍ୟାରେ ଏକାଠି ହୋଇଛନ୍ତି, କେନ୍ଦୁଢିପ ଗାଁରେ ଆସି ପହଞ୍ଚିଛନ୍ତି। ସରୋଜକୁ ଜାଣନ୍ତୁ ବା ନ ଜାଣନ୍ତୁ, ଯେହେତୁ ଜଣେ ଯବାନ ଦେଶ ମାତୃକା ପାଇଁ ଶହୀଦ ହୋଇଛନ୍ତି, ତେଣୁ ଲୋକାରଣ୍ୟ ପୁରା କେନ୍ଦୁଢିପ ଅଞ୍ଚଳ। ପ୍ରଭାତ ବିଷୋୟୀ ଆମ ସହିତ ଲଗାତାର ଭାବେ ରହିଛନ୍ତି। ପ୍ରଭାତ, ଏ ସମୟରେ ଖାସ କରି ରିପୋର୍ଟିଂ କରିବା ମଧ୍ୟ ବଡ଼ ଚ୍ୟାଲେଞ୍ଜ ଥାଏ। ସମସ୍ତଙ୍କ ଆଖିରେ ଲୁହ ଥିବ, ସମସ୍ତଙ୍କର କଣ୍ଠ ବାଷ୍ପରୁଦ୍ଧ ହେଇଥିବ, ତା ଭିତରେ ପୁରା ପରିବାରର ଦୁଃଖ ଯଦି ଆମେ କହିବା, ଇଏ ସବୁଠୁ ଅଧିକ ଦୁଃଖଦାୟକ ଥିବ, ଅଧିକ ବିବ୍ରତ କରୁଥିବ, ବିଚଳିତ କରୁଥିବ। କେମିତି ଦେଖୁଛନ୍ତି ସେଠି ପରିବେଶ ପରିସ୍ଥିତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ କଥା ନିଶ୍ଚୟ ସତ। କାରଣ ଯେତେବେଳେ ଏଇ ଘଟଣା ଘଟୁଛି ଏବଂ ଯୋଉ ଯବାନଙ୍କର ମୃତ୍ୟୁ ହେଇଛି, ତାଙ୍କର ଯେତେବେଳେ ମରଶରୀର ଆସି ଘରେ ପହଞ୍ଚୁଛି, ୟାଠୁ ବଡ ଦୁଃଖ ଏବଂ ୟାଠୁ ବଡ କଷ୍ଟ କିଛି ହେଇନପାରେ। ଆପଣ ଦେଖନ୍ତୁ ଚିତ୍ର ସିଧାସଳଖ ଯେ ଯୋଉ ଯବାନ ସରୋଜ, ତାଙ୍କର ବର୍ତ୍ତମାନ ମରଶରୀର ତାଙ୍କ ଦୁଆରେ ଆସି ପହଞ୍ଚିଲା। ଯୋଉମାନେ ତାଙ୍କ ସହିତ କାମ କରୁଥିଲେ, ଯୋଉମାନେ ତାଙ୍କ ସହିତ ସହକର୍ମୀ ଥିଲେ, ସେଇମାନେ ଶେଷ ଯାତ୍ରାରେ ତାଙ୍କ ସହିତ ସୁଦୂର ସିକ୍କିମରୁ ଆସିଛନ୍ତି। ଚିନ୍ତା କରନ୍ତୁ, ଯେତେବେଳେ ତାଙ୍କ ସାଙ୍ଗ ଏବଂ ତାଙ୍କ ସହକର୍ମୀର ଏଇ ଘଟଣାରେ ମୃତ୍ୟୁ ଘଟୁଛି, ତ ନିଶ୍ଚିତ ଭାବରେ ସେମାନେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ କର୍ତ୍ତବ୍ୟ ଆଗରେ କିଛି ନୁହେଁ। ଏବଂ ଆଜି ସମଗ୍ର କେନ୍ଦୁଝର ଗାଁ ଆଜି ଶୋକାକୁଳ। କାରଣ କେବଳ ଏଇ ଗାଁରେ ନୁହେଁ, ପାଖାପାଖି 100 ପାଖାପାଖି ଗାଁର ଲୋକେ, ହଜାର ହଜାର ଲୋକେ ବର୍ତ୍ତମାନ ଆସି ଅପେକ୍ଷା କରିଥିଲେ ଯେ କେତେବେଳେ ତାଙ୍କର ବୀର ସରୋଜ ଆସି ପହଞ୍ଚିବ ଏବଂ ଗାଁ ମାଟିରେ ତାର ପାର୍ଥିବ ଶରୀର ଆସି ପହଞ୍ଚିବ, ତାକୁ ଶେଷ ଦର୍ଶନ କରିବେ। କାରଣ ଆଉ କିଛି ସମୟ ପରେ ପଞ୍ଚଭୂତରେ ଲୀନ ହେଇଯିବ ସରୋଜଙ୍କର ମର ଶରୀର। ସେଇ ଜାଗାରେ ହିଁ ଲୀନ ହବ ଯେଉଁ ଜାଗାରେ ସେ ଦିନେ କ୍ରିକେଟ ଖେଳୁଥିଲେ, ଯେଉଁ ଜାଗାରେ ସେ ପିଲାବେଳେ ବୁଲୁଥିଲେ, ଯେଉଁ ଗାଁରେ ସେ ବଡ ହେଇଥିଲେ। ଏବଂ ତାଙ୍କ ଘରକୁ ଦେଖନ୍ତୁ, ତାଙ୍କ ଘରକୁ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ନିଆଯାଉଛି। ଏବଂ ଯେତେବେଳେ ପାର୍ଥିବ ଶରୀର ଘରକୁ ନିଆଯାଉଛି, ଚିନ୍ତା କରନ୍ତୁ, ଯେତେବେଳେ ଯାଇଥିଲା ଶେଷ ଥର ପାଇଁ ଗାଁକୁ ଏବଂ ଗାଁକୁ ସେତେବେଳେ କଣ ସ୍ଥିତି ଥିଲା ଏବଂ ଆଜି ତାର ମର ଶରୀର ଘରକୁ ଆସୁଛି, ଆଜି କଣ ସ୍ଥିତି। ଏଇ ସ୍ଥିତି ହିଁ ବୟାନ କରୁଛି ଯେ କେତେ ଦୁଃଖ ଘଟଣା ଏବଂ କେତେ ମ୍ରିୟମାଣ ଗାଁ ଗ୍ରାମବାସୀ, ସାଙ୍ଗସାଥି, ପ୍ରିୟଜନ ଏବଂ ତା ସହିତ ଯୋଉମାନେ ବିଶେଷ କରି ପିଲାଠୁ ବୁଢା ପର୍ଯ୍ୟନ୍ତ ସମସ୍ତେ ଏଇ ତାଙ୍କର ଶେଷ ଯୋଉ ରହିଛି ଯାତ୍ରାରେ ସାମିଲ ହେଇଛନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ମର ଶରୀରକୁ ତାଙ୍କର ଘରକୁ ନିଆଗଲା। ଇଏ ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଏହି ସମୟରେ ଆମକୁ ନିଶ୍ଚିତ ଭାବରେ ରିପୋର୍ଟିଂ କରିବାକୁ କଷ୍ଟ ହେଉଛି। କାରଣ ଯେତେବେଳେ ଏଇ ପରିବେଶ, ଏଇ ସ୍ଥିତି, ଏଇ ପରିସ୍ଥିତି ଦେଇ ଯେତେବେଳେ ଜଣେ ଗତି କରୁଛି, ଚିନ୍ତା କରନ୍ତୁ କେତେ ଦୁଃଖ, କେତେ କଷ୍ଟ ନିଶ୍ଚିତ ଭାବରେ ତା ମନରେ ଥିବ। ଏବଂ ତାଙ୍କ ପରିବାରଙ୍କୁ ବର୍ତ୍ତମାନ ନିଆଯାଉଛି, ତାଙ୍କ ପରିବାର ଘରକୁ ବର୍ତ୍ତମାନ ନିଆଯାଉଛି ତାଙ୍କର ପାର୍ଥିବ ଶରୀରକୁ। ଏବଂ ଶୋକାକୁଳ ପରିବେଶ, ତାଙ୍କ ଘରର ସଦସ୍ୟମାନେ ଶେଷ ଦର୍ଶନ କରିବେ। ଯାହା ରୀତିନୀତି ରହିଛି ତାହା ମଧ୍ୟ ସମ୍ପନ୍ନ କରାଯିବ ଏବଂ ଆଉ କିଛି ସମୟ ପରେ ଗାଁ ମଶାଣିରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ଏବଂ ସମସ୍ତେ ସେଇ ଶେଷ ଦର୍ଶନ କରୁଛନ୍ତି ତାଙ୍କ ପ୍ରିୟ ସରୋଜକୁ। କାରଣ ସେ ସରୋଜ ଯେତେବେଳେ ଆସିଥିଲେ ଘରକୁ ଏବଂ।
ବେଳେ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଛି ଖୁବ୍ ଶୀଘ୍ର ଘରକୁ ପୁଣି ଆସିବେ, କିନ୍ତୁ ଘରକୁ ସେ ଆସିଲେ ନାହିଁ, ତାଙ୍କର ମର ଶରୀର ଆସିଲା। ଦୁଃଖ ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହଉଛି ଦେଶ ପାଇଁ ସେ ଶହୀଦ ହେଇଛନ୍ତି, ଗର୍ବରେ ଛାତି ଫାଟି ପଡୁଛି, କିନ୍ତୁ ପୁଅକୁ ଆଉ ସେ ପାଇବେ ନାହିଁ। ସେ ବର୍ତ୍ତମାନ ସମସ୍ତଙ୍କର ପୁଅ ହେଇଯାଇଛି, ଦେଶର ପୁଅ ହେଇଯାଇଛି, ଦେଶ ପାଇଁ ମା ପାଇଁ ଜୀବନ ଦେଇଛି। ୟାଠୁ ଆଉ ଗୌରବ କଥା କୌଣସି ଏଇ ଗାଁ
ପ୍ରଭାତ, ଯେଉଁଭଳି ଭାବରେ ଜନସମୁଦ୍ର ଆମେ କେନ୍ଦୁଢିପ ଗାଁରେ ଦେଖୁଛୁ, ଇଏ ଭିଡ଼ ଏବଂ ଇଏ ପୁରା ଭିଡ଼, ଆଖିରେ ଲୁହ, ଇଏ ହିଁ ଜଣେ ଶହୀଦଙ୍କୁ, ଶହୀଦଙ୍କ ପରିବାର ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଶ୍ରେଷ୍ଠ ସମ୍ମାନ ଯାହା ଆମ ଦେଶରେ ଦେଖିବାକୁ ମିଳିଥାଏ। ଏ ଦୃଶ୍ୟକୁ ଆପଣ ନିଜେ ଆଖିରେ ଦେଖୁଛନ୍ତି, ସେଠି ଅନୁଭବ କରୁଛନ୍ତି, କେତେ ବ୍ୟଥିତ କରୁଛି ଏବଂ ଇଏ ବେଦନା ଭିତରେ ବି କୋଉଠି ନା କୋଉଠି ଗୋଟେ ଗର୍ବର ଅନୁଭବ ମଧ୍ୟ ଆପଣ ସେଠି କରୁଥିବେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ଦୁଃଖ ତ ଅଛି, କଷ୍ଟ ତ ଅଛି, କିନ୍ତୁ ତା ସହିତ ମନରେ ଗର୍ବ ଅଛି। କାରଣ ଯେତେବେଳେ ଏଇ ଗାଁରେ ସେ ପଢିଥିଲେ, ଏଇ ଗାଁରେ ସମସ୍ତଙ୍କ ସହିତ ମିଶିଥିଲେ ଏବଂ ସମସ୍ତ କାହାକୁ ଦାଦା କାହାକୁ ଖୁଡି ଡାକୁଥିଲେ, ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ଶେଷ ଦର୍ଶନ କରିବେ ଏବଂ ତାଙ୍କର ଯୋଉ ପ୍ରିୟ ସରୋଜକୁ ଶେଷ ଥର ପାଇଁ ଦେଖିବେ। କିନ୍ତୁ ସରୋଜର ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀର ସମ୍ପୂର୍ଣ୍ଣ ଭାବରେ ପଞ୍ଚଭୂତରେ ଲୀନ ହେଇଯିବ। ଏଇ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ। ଘରେ ଆସି ପହଞ୍ଚିବା ପରେ ଶୋକାକୁଳ ପରିବେଶ। ମୁଁ ଯାହା କହୁଥିଲି, ସେ ପୁଅ ଆସିଥିଲା ଗଣେଶ ପୂଜାକୁ ଏବଂ ପ୍ରତିଶ୍ରୁତି ଦେଇଥିଲା ଆର ପର୍ବକୁ ନିଶ୍ଚୟ ଆସିବ, କିନ୍ତୁ ସେ ପ୍ରତିଶ୍ରୁତି ଆଉ ରହିଲାନି। ପୁଅ ସିନା ଯାଇଥିଲା, କିନ୍ତୁ ତାର ମର ଶରୀର ଆସି ଗାଁରେ ପହଞ୍ଚିଲା ଏବଂ ଘରେ ପହଞ୍ଚିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସମସ୍ତେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେଉଁ ଜନସମୁଦ୍ର ଆପଣ ଦେଖୁଥିଲେ, ସେ ଜନସମୁଦ୍ର ହିଁ ବୟାନ କରୁଥିଲା ଯେ ସରୋଜକୁ କେତେ
ନିହାତି ପ୍ରଭା, ତାଙ୍କ ଭାଇ ମଧ୍ୟ ଆଜି କହୁଥିଲେ ଯେ ଯେତେବେଳେ ତାଙ୍କୁ ଆର୍ମିରେ ଭର୍ତ୍ତି କରାଇଥିଲେ, ସେ ହିଁ ନେଇଥିଲେ, ଭର୍ତ୍ତି କରାଇଥିଲେ ଏବଂ ଆଜି ଯେତେବେଳେ ତାଙ୍କର ପାର୍ଥିବ ଶରୀର ନେବା ପାଇଁ ପଡୁଛି, ତାଙ୍କ ଭାଇଙ୍କୁ ହିଁ ନେବାକୁ ପଡୁଛି। ୟାଠୁ ଆଉ ବେଦନା ଏବଂ ବିଚଳିତ କଲା ଭଳି ବୟାନ କଣ ହେଇପାରେ? ତ ଇଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ବ୍ୟଥିତ କରୁଛି, କିନ୍ତୁ ତା ଭିତରେ ବି ଶହୀଦଙ୍କୁ କିଭଳି ଆମ ଦେଶ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦିଏ, ଶେଷ ସମ୍ମାନ ଜଣାଏ, ଇଏ ଭିଡ଼ ହିଁ ତାହାର ବଡ଼ ଉଦାହରଣ। ପରବର୍ତ୍ତୀ ସମୟରେ ପ୍ରଭାତ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ।